ଶ୍ରବଣ ଜଳ ଆଣିବା ପାଇଁ ଝରଣାକୁ ଗଲା ଯେ ସକାଳେ ଯାଇ ସନ୍ଧ୍ୟା ହେଲାଣି ସ୍ୱାମୀ, ହେଲେ ଏପର୍ଯ୍ୟନ୍ତ ମୋ ଶ୍ରବଣ ଫେରିଲା ନାହିଁ କାହିଁକି ସ୍ୱାମୀ? ଝରଣା କି ଏଠୁ ବହୁ ଦୂର ସ୍ୱାମୀ, କି ଶ୍ରବଣକୁ ମୋର ବନସ୍ତରେ କିଛି ପଡ଼ିଲା ବିପତ୍ତି? ମୋ ଶ୍ରବଣ ଯେ ଫେରିଲା ନାହିଁ କାହିଁକି ସ୍ୱାମୀ?
ନାଇଁ ପ୍ରିୟେ,
ମୋ ଶ୍ରବଣ ଯେ ଫେରିଲା ନାହିଁ କାହିଁକି?
ଝରଣାଟା ବୋଧେ ବହୁ ଦୂର, ସେଥିପାଇଁ ଶ୍ରବଣର ବିଳମ୍ବ ହେଉଛି।
ସ୍ୱାମୀ,
ପ୍ରିୟେ,
ଆପଣ ଶୁଣିପାରୁଛନ୍ତି ନା ସ୍ୱାମୀ? ଆପଣ ଶୁଣିପାରୁଛନ୍ତି? ମତେ ଲାଗୁଛି ମୋ ଶ୍ରବଣ ବୋଧେ ଫେରି ଆସିଲାଣି ସ୍ୱାମୀ। ହଁ ସ୍ୱାମୀ, ମତେ ଲାଗୁଛି ମୋ ଶ୍ରବଣ ବୋଧେ ଫେରି ଆସିଲାଣି।
ଶ୍ରବଣ,
ଶ୍ରବଣ,
ଏ ବାବା ଶ୍ରବଣ,
ଶ୍ରବଣ,
ଦେଲୁ ବାବା, ମତେ ମୁନ୍ଦାଏ ପାଣି ଦେଲୁ।
ଶ୍ରବଣ, ତୋ ପରି ପୁତ୍ର ପାଇ ଆମେ ଦୁହେଁ ଧନ୍ୟରେ ଶ୍ରବଣ।
ନା।
ତୋ ପରି ପୁତ୍ର ପାଇ ଆମେ ଦୁହେଁ ଧନ୍ୟ। ସ୍ୱାମୀ, କଣ ହୋଇଛି ସ୍ୱାମୀ? ମୋ ଶ୍ରବଣ କିଛି କହୁନାହିଁ କାହିଁକି ସ୍ୱାମୀ? କଣ ହୋଇଛି ମୋ ଶ୍ରବଣର? ଶ୍ରବଣ, ଏ ବାବା ଶ୍ରବଣ, କଥା କହ ଧନ। ଶ୍ରବଣ, କଣ ହୋଇଛି ସ୍ୱାମୀ?
ହେ ମୁନି ମଣି,
ଶ୍ରବଣ, ସ୍ୱାମୀ, ମୋ ଶ୍ରବଣ କେଉଁଆଡ଼େ ଗଲା ସ୍ୱାମୀ?
ଶ୍ରବଣ,
ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ସ୍ୱାମୀ, ଏ ମୋ ଶ୍ରବଣ ନୁହେଁ ସ୍ୱାମୀ, ଏ ମୋ ଶ୍ରବଣ ନୁହେଁ।
ଶୁଣିବେ ମୁନିବର।
ଶ୍ରବଣ, ଶ୍ରବଣ,
ହୃଦୟ ହୁଏ ମୋର ହାନି, ହେ ମୁନି ମଣି, ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ଏ ସ୍ୱାମୀ, ମୋ ଶ୍ରବଣ କେଉଁଆଡ଼େ ଗଲା? ମୋ ଶ୍ରବଣ କେଉଁଆଡ଼େ ଗଲା ସ୍ୱାମୀ?
ଆରେ କିଏ ତୁମେ? କାହିଁକି କାନ୍ଦୁଛ? କୁହ, କୁହ ତୁମ ପରିଚୟ।
ଶୁଣିବେ ମୁନିବର,
କିଏ?
ଶୁଣିବେ ମୋର ପରିଚୟ,
ଦିଅ,
ତେବେ ଶୁଣନ୍ତୁ ମୁନିବର।
କୁହ।
ମୋ ନାମ ଦଶରଥ, ଅଯୋଧ୍ୟା ନରନାଥ।
ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
କଣ ହେଇଛି ରାଜା? ତୁମେ କାହିଁକି କାନ୍ଦୁଛ? କୁହ, ଖୋଲିକରି କୁହ, ମୋ ଶ୍ରବଣ କେଉଁଆଡ଼େ ଗଲା?
ଶୁଣିବେ ମୁନିବର?
କୁହ।
ଶୁଣିବେ ତମ ଶ୍ରବଣର କଥା?
କୁହ ରାଜା।
ତେବେ ଶୁଣନ୍ତୁ ମୁନିବର।
ରାଜା।
ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର। କୁମ୍ଭ ବୁଡ଼ାନ୍ତେ ଜଳେ ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ତାପରେ କଣ ହେଲା ରାଜା? କୁହ, ମୋ ଶ୍ରବଣ କେଉଁଆଡ଼େ ଗଲା?
ତାପରେ ଯାହା ହୋଇଛି ଶୁଣିଲେ ତମ ଛାତି ଫାଟିଯିବ।
ନାଇଁ ରାଜା,
ତେବେ ଶୁଣନ୍ତୁ ମୁନିବର,
କୁହ,
ତେବେ ଶୁଣନ୍ତୁ।
କୁହ ରାଜା।
ଶବ୍ଦ ବାରି ନ ପାରି ମୃଗ ମନେ ଚିନ୍ତା କରି, ବିନା ଦୋଷେ ନେଲି ତାର ପ୍ରାଣ।
ଶ୍ରବଣ।
ହେ ବାବା ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକରେ ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକେ। ତୁ ପରା ଆମ ଅନ୍ଧର ଲଉଡ଼ିରେ ଧନ, ଉଠି ଥରେ ମତେ ବୋଲି ଡାକରେ ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକେ। ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି, ଏ ବାବା ଶ୍ରବଣ, ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି, ମୁଁ ପରା ତୋର ମା ଡାକୁଛି ରେ ଧନ, ଉଠି ଥରେ ମତେ ମା ବୋଲି ଡାକେ। ହେ ବାବା ଶ୍ରବଣ, କିଣିକି ଗଲୁ ଧନ ଆମ୍ଭଙ୍କୁ ଛାଡ଼ି, ଗଳା ମାଳିରେ, ଗଳା ମାଳିରେ, ଅନ୍ଧ ଲାଡ଼ି ମୋ ଗଳା ହାରରେ। ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକରେ ଧନ।
ଆରେ ବାବା ଶ୍ରାବଣ,
ମାନୁଛି ମୁନି, ମାନୁଛି।
ଉଠରେ ବାବା।
ମୁଁ ଆପଣଙ୍କ ପୁତ୍ରକୁ କରିଅଛି ହତ, ହେଲେ ଜାଣି ଶୁଣି ତ ଆପଣଙ୍କ ପୁତ୍ରକୁ କରିନାହିଁ ବଧ। ହେଲେ ମୁଁ ଯେଉଁ ପାପ କରିଛି, ସେଇ ପାପର କଣ ତିଳେ ହେଲେ କ୍ଷମା ନାହିଁ?
କ୍ଷମା?
ମୁନିବର।
ଆରେ ତତେ ପୁଣି କ୍ଷମା? ଆରେ ରାଜା ଦଶରଥ, ଆରେ ମୋ ପୁତ୍ର ତୋର କଣ କରିଥିଲା ରେ?
ମୁନିବର।
ମୋ ପୁତ୍ରକୁ ତୁ କାହିଁକି ମାରିଲୁ? ଆରେ ଶ୍ରାବଣ, ଉଠରେ ବାବା, ଆରେ ପିତା ବୋଲି ଡାକ। ଆରେ ରାଜା ଦଶରଥ, ଆରେ ତୁ ଆମେ ଯେପରି ଆମ ପୁତ୍ର ବିନା ଜୀବନ ହାରୁଛୁ, ତୁ ବି ସେପରି ତୋ ପୁତ୍ର ମୁଖ ନ ଦେଖି ଝୁରି ଝୁରି ହରାଇବୁ ପ୍ରାଣ।
ମୁନିବର, ନାହିଁ।
ହଁ, ଝୁରି ଝୁରି ହରାଇବୁ ପ୍ରାଣ।
ନାଇଁ ପିତା, ନାଇଁ।
ରେ ଶ୍ରାବଣ।
ପିତା, ମାତା, ନାଇଁ ପିତା। କଣ ହେଇଗଲା ଠାକୁରେ? ଚାହୁଁ ଚାହୁଁ ତିନି ତିନୋଟି ଜୀବନ ଚାଲିଗଲା। କାହିଁକି ଠାକୁରେ, କାହିଁକି? ଆରେ କଣ ଏଇଆ ଦେଖାଇବାକୁ ରଖିଥିଲ ମତେ? ହେଲେ ମୁନି ଶ୍ରେଷ୍ଠ ମରିବା ପୂର୍ବରୁ ଦେଇଗଲେ ମତେ କଠୋର ଅଭିଶାପ। ହେ ରାଜା, ହେ ରାଜା, ଆମ୍ଭେମାନେ ଯେପରି ଆମ ପୁତ୍ର ମୁଖ ନ ଦେଖି ହରାଇଲୁ ଜୀବନ, ତୁମେ ସେହିପରି ତୁମ ପୁତ୍ର ମୁଖ ନ ଦେଖି ଚାଲିବ ତୁମର ଜୀବନ। ସ୍ୱାଗତ ଯୋଗ୍ୟ ହେ ମୁନି ଶ୍ରେଷ୍ଠ, ମୁଁ କରିଥିବା ପାପ ପାଇଁ, ମୁଁ କରିଥିବା ପାପ ପାଇଁ ଉପଯୁକ୍ତ ଶାସ୍ତି ଦେଇଗଲ ମତେ।
ହେଲେ ଏ ବିପଦ ସମୟରେ ମୁଁ କଣ କରିବି, କିଛି ବୁଦ୍ଧି ଦିଶୁନାହିଁ। ତେବେ ଯାଏ ଏହି ତିନି ଗୋଟି ଶବକୁ ନେଇ ଚନ୍ଦନ କାଠରେ ମୁଁ କରିବି ଦହନ, ଆଉ ତାପରେ ମୁଁ କରିଥିବା ପାପ ପାଇଁ ମିଳିଥିବା ଅଭିଶାପକୁ ମୁଁ ନେଇ ଚାଲିଯିବି ମୋହର ନଗରେ। ଯାହା ହେଉ ଠାକୁରେ, ଆଜି ଏଇ ହୀନମତି ରାଜାଟା ପାଲଟି ଯାଇଛି ଅଭିଶପ୍ତ ଦଶରଥ।